ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ବିଜେଡି, ବିଜେପି ଆଉ କଂଗ୍ରେସ ପ୍ରାର୍ଥୀ କିଭଳି ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି, ତାହାର ଚିତ୍ର ଅନବରତ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି ଆମ ପ୍ରତିନିଧି।
ଏତେ କରୋନା, ଏତେ ଭଲ ମନ୍ଦ ହଉଛି, କଂଗ୍ରେସ ଲୋକ କିଏ ଦିନେ ଆସି ଠିଆ ହେଇଛି କି?
ଗତକାଲି କଂଗ୍ରେସ ପ୍ରାର୍ଥୀଙ୍କ କ୍ୟାମ୍ପେନ୍ ସମୟରେ କ୍ୟାମେରାରେ କଏଦ ହୋଇଛି ଏହି ରୋଚକ ଦୃଶ୍ୟ, ଯେତେବେଳେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ବାଲେଶ୍ୱରରେ ଏକ ପରିବାରରେ ପହଞ୍ଚି କଂଗ୍ରେସକୁ ଭୋଟ ଦେବା ପାଇଁ କହୁଛନ୍ତି, ଏତିକିବେଳେ ତାଙ୍କୁ ଘେରି ଯାଇଛନ୍ତି ଜଣେ ମହିଳା।
କେହି ଠିଆ ହେଇନାହାନ୍ତି। ଆମକୁ ଯିଏ ଠିଆ ହେଲା, ଆମକୁ ସାହାଯ୍ୟ କଲା, ଆମେ ଯାହା ଦେଇ ବଞ୍ଚିଲେ, ଆମେ ତାକୁ ହିଁ ଦେଖିଛେ। ସେ ଯାହା ବିଜେପି ହଉ କି ବିଜେଡି ହଉ, ଯିଏ ହଉ, କଂଗ୍ରେସର ଦେଖା ନାହିଁ କି ଗୋଟେ କେବେ ବି ଗୋଟେ କେ ଲୋକ, ଆମେ କଂଗ୍ରେସ ଲୋକ, ଆମେ ଏ ଲୋକ, ଆମେ ଲୋକମାନଙ୍କୁ ସାହାଯ୍ୟ କରିବା, ଏ କରିବା।
ପ୍ରଶ୍ନ କରିଛନ୍ତି, ଆଜି ଯାଏଁ କାହିଁକି କଂଗ୍ରେସର ଦେଖା ନଥିଲା? ଭୋଟରଙ୍କ ଏଭଳି ପ୍ରଶ୍ନରେ ଅଡୁଆଜନକ ସ୍ଥିତିରେ ପଡ଼ିଯାଇଥିଲେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ।
ଦିନେ ଆସିଛନ୍ତି କି କେହି? କେହି ଆସିନାହାନ୍ତି। ଆମେ କାହିଁ କଂଗ୍ରେସକୁ ଭୋଟ ଦେଇଦେଇ ଯିବା? କଂଗ୍ରେସ ଲୋକ, କଂଗ୍ରେସ ପାର୍ଟି
ମମତା କୁଣ୍ଡୁ କଂଗ୍ରେସର ପ୍ରାର୍ଥିନୀ। ଏଥର କଂଗ୍ରେସକୁ ଭୋଟ ଦିଅନ୍ତୁ। ଗୋଟେ ସବୁ।
ହଁ କହିଲେ କଂଗ୍ରେସ ଭୋଟ ଦିଅ। ଏତେ କରୋନା, ଏତେ ଭଲ ମନ୍ଦ ହଉଛି, କଂଗ୍ରେସ ଲୋକ କିଏ ଦିନେ ଆସି ଠିଆ ହେଇଛି କି? କେହି ଠିଆ ହେଇନାହାନ୍ତି। ଆମକୁ ଯିଏ ଠିଆ ହେଲା, ଆମକୁ ସାହାଯ୍ୟ କଲା, ଆମେ ଯାହା ଦେଇ ବଞ୍ଚିଲେ, ଆମେ ତାକୁ ହିଁ ଦେଖିଛେ। ସେ ଯାହା ବିଜେପି ହଉ କି ବିଜେଡି ହଉ, ଯିଏ ହଉ, କଂଗ୍ରେସର ଦେଖା ନାହିଁ କି ଗୋଟେ କେବେ ବି ଗୋଟେ କେ ଲୋକ, ଆମେ କଂଗ୍ରେସ ଲୋକ, ଆମେ ଏ ଲୋକ, ଆମେ ଲୋକମାନଙ୍କୁ ସାହାଯ୍ୟ କରିବା, ଏ କରିବା। ଦିନେ ଆସିଛନ୍ତି କି କେହି? କେହି ଆସିନାହାନ୍ତି। ଆମେ କାହିଁ କଂଗ୍ରେସକୁ ଭୋଟ ଦେଇଦେଇ ଯିବା? କଂଗ୍ରେସ ଲୋକ, କଂଗ୍ରେସ ପାର୍ଟି ବି ଲେଖିছে, ଆମେ ତ ଜାଣିପାରୁନୁ। କାହିଁ କ'ଣ ପାଇଁ ଦେବା ଭୋଟ କୁହନ୍ତୁ, ଆପଣମାନେ ବି କୁହନ୍ତୁ।
ହଉ, ଟିକେ ଶୁଣ, ଶୁଣିବେ ଏବେ। ଆପଣ ସରିଛି ତ?
ହଁ, ମୋର ସରିଗଲା।
ମୁଁ ଜାଣିଛି ଆପଣମାନେ କିଛି ବର୍ଷ ହେଲାଣି କଂଗ୍ରେସର ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ସେମାନେ ହାରିଲା ପରେ ଆମମାନଙ୍କ ଗହଣରେ ଆସୁନାହାନ୍ତି।
ଆମେ ଷ୍ଟାର୍ଟରୁ କଂଗ୍ରେସକୁ ଭୋଟ ଦଉଥିଲେ, କାହିଁକି ଆଜି କଂଗ୍ରେସରୁ ଛାଡ଼ିକି ଆଜି ଅନ୍ୟ ପାର୍ଟି ଗଲେ? ଦିନେ କାଳେ କଂଗ୍ରେସ ଆମକୁ ପାଇକି ବି ଦେଖା, ଏଇ ଗୋପନାରାୟଣ ଦିନେ ଏଇଠିକା ଲୋକ ହେଇକି ଦିନେ ଦେଖା ଦର୍ଶନ ଦେଲା ନା? ଅରୁଣ ଦେ ଦିନେ ଦେଖା ଦର୍ଶନ ଦେଲା? କେହି ନା, କେହି ନାହିଁ।
ସେଇଟା ହିଁ ଦୁଃଖର ବିଷୟ।
ଅରୁଣ ଦେ ପରା ବିଜେଡିରେ ମିଶିଲେଣି।
ଏବେ ମିଶିଲା, ସିଏ ତ ତାର ଡାମରା କୁଆ, ତାର ଯାଇଟି ପାଉଛୁ ସେଇଠି ବଳି ଯାଉଛି।
କିଆର କହ।
କେର କର ଏତେ କମ୍ୟୁନିଷ୍ଟରୁ କଂଗ୍ରେସ, କଂଗ୍ରେସରୁ ବିଜେପି ଗଲା, ବିଜେପି ବିଜେଡି ଗଲା।
ସେଇଆ ହିଁ ତ କହୁଛି ମୁଁ।
ତା କଥା ଛାଡ଼, ତା।